ସମ୍ବଲପୁରରେ ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ହାର୍ଡକୋର କ୍ରିମିନାଲ ତ୍ରିଦେବ ବାଗ ଗୁରୁତର ହୋଇଛି। କୁଲୁଥୁକାନି ଧନକଉଡ଼ା ରାସ୍ତାରେ ପୋଲିସ ଗୁଳି ବିନିମୟ ହୋଇଛି। ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତ୍ରିଦେବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ୍ରିଦେବ ସହ ତାର ଅନ୍ୟ ଦୁଇ ସହଯୋଗୀକୁ କାବୁ କରିଛି ପୋଲିସ। ଦୁଇ ସହଯୋଗୀ ମଧ୍ୟରୁ ଜଣଙ୍କ ନାଁ ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣ ନାବାଳକ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ମୋବାଇଲ ଫୋନ୍, ତିନିଟି ସୁନା ଚେନ୍, ନଗଦ 30,000 ଟଙ୍କା ଜବତ କରାଯାଇଛି। ତ୍ରିଦେବ ନାଁରେ ଧନୁପାଲି ଓ ଅଇଁଠାପାଲି ଥାନାରେ 8ରୁ ଅଧିକ ଫୌଜଦାରୀ ମାମଲା ରହିଛି। ସମ୍ବଲପୁର ସ୍ପେଶାଲ ସ୍କ୍ୱାଡ୍ ଓ ଧନୁପାଲି ପୋଲିସ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ ପାଖାପାଖି 5:30ରୁ 6ଟା ଭିତରେ ଧନୁପାଲି ପୋଲିସ ସ୍ପେଶାଲ ସ୍କ୍ୱାଡ ପାଖରେ ଗୋଟେ ଖବର ପହଞ୍ଚିଥିଲା ଯେ କୁଲୁତକାନି ଧନକୋଡ଼ା ରାସ୍ତାରେ ପାଖାପାଖି 6ରୁ ଅଧିକ କ୍ରିମିନାଲ୍ସ ଏକ ଡକାୟତି, ଜାତୀୟ ରାଜପଥ ଉପରେ ଡକାୟତି କରିବା ଯୋଜନା ରଖିଛନ୍ତି। ତେଣୁ ଚାରିପଟେ କର୍ଡନ କରିକି ସ୍ପେଶାଲ ସ୍କ୍ୱାଡ ଆଉ ଧନୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସକୁ ଦେଖି ପ୍ରଥମେ ଗୁଳି ଚାଳନା କରିଥିଲେ ତ୍ରିଦେବ ବାଗ ବୋଲି। ତ୍ରିଦେବ ବାଗ ସମ୍ବଲପୁରର ଜଣେ କୁଖ୍ୟାତ ଅପରାଧୀ। ପୂର୍ବରୁ ଗୋଚାଲାଣଠୁ ଆରମ୍ଭ କରି ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ଦାଦାବଟି ଆଦାୟ ଏବଂ ହାଇୱେରେ ରାହାଜାନୀ କରିବାର ତା ନାଁରେ ଅଭିଯୋଗ ରହିଥିଲା। ପୋଲିସକୁ ଦେଖି ଦୁଇ ଜଣ କ୍ରିମିନାଲ, ଯୋଉ ହାର୍ଡକୋର କ୍ରିମିନାଲ ଖସିଗଲେ, କିନ୍ତୁ ଦୀପକ ମଣ୍ଡଳ ଏବଂ ଆଉ ଜଣେ ନାବାଳକ କ୍ରିମିନାଲ ପୋଲିସ ତା ହାବୁଡରେ ପଡିଯାଇଥିଲେ। ଦୀପକ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ପୋଲିସ ଦୀପକକୁ ଜୀବନ ରକ୍ଷା ପାଇଁ ଗୁଳି ଚଲାଇଲା ବେଳେ ତାର ବାଁ ପଟ ଗୋଟେ ଗୁଳି ବାଜିଥିଲା ଏବଂ ଦୀପକ ସେଠି ପଡିଯାଇଥିଲା। ବର୍ତ୍ତମାନ ଦୀପକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୀପକ ନାଁରେ ସମ୍ବଲପୁର ଅଇଁଠାପାଲି ଥାନା ଏବଂ ଧନୁପାଲି ଥାନାରେ 8ରୁ ଅଧିକ ମାମଲା ଅଛି ଏବଂ ଦେବଗଡ଼ ଜିଲ୍ଲାରେ ବି କିଛି ମାମଲା ରହିଥିବାର ଯାହା ସମ୍ବଲପୁର ଏସପି ସୂଚନା ଦେଇଛନ୍ତି।
ନିହାତି ରୂପେ ନୀଳାଚଳ, ବର୍ତ୍ତମାନ ତାର ଦୁଇ ଜଣ ସହଯୋଗୀକୁ ପୋଲିସ ଧରିପାରିଛି। ଅନ୍ୟ କେଉଁ କେଉଁ ସହଯୋଗୀ ତା ସହିତ ରହିଛନ୍ତି, ସେମାନଙ୍କୁ କିଭଳି ଧରାଯିବ, ଏ ନେଇ କିଛି ପୋଲିସର ପ୍ରୟାସ ଜାରି ରହିଛି କି? ଏ ନେଇ ପୋଲିସ କ'ଣ ପ୍ରତିକ୍ରିୟା ରଖିଛି?
ପ୍ରିୟଙ୍କା, ସମ୍ବଲପୁର ଏସପି କହିଛନ୍ତି ଯେ ଏକ ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି, ଯୋଉ ସ୍କ୍ୱାଡ ଯୋଉମାନେ ଘଟଣାସ୍ଥଳରୁ ଖସି ଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଗିରଫ କରାଯିବ ଏବଂ 10:30 ବେଳେ ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ଯାହା ସୂଚନା ରହିଛି, ଯୋଉଠିକି ଏସପି ବିସ୍ତୃତ ଭାବେ ଏଇ ଏନକାଉଣ୍ଟର ସହିତ ଡିଟେଲ ଘଟଣା କହିବେ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନୀଳାଚଳ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।